ଆପଣମାନେ ତ ଛତୁରେ ପୂର୍ବରୁ ଅନେକ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭିନ୍ନ ଶୈଳୀର ନୂଆ ପ୍ରକାର ଛତୁ ତରକାରି ରେସିପି ସେୟାର କରିବି, ଯାହାକୁ ଆପଣମାନେ ଖାଇଲେ ତା'ର ଟେଷ୍ଟ ଏକଦମ ମଟନ୍ ଖାଇଲା ଭଳିଆ ଲାଗିବ। ସେଥିପାଇଁ ଦୟାକରି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। 1 କେଜି କଢ଼ ଛତୁକୁ ପ୍ରଥମେ ଧୋଇକି ମୁଁ ଏଠାରେ କାଟି ନେଇଛି। ଏବେ ସେଥିରେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 2 ଚାମଚ ଫ୍ରେଶ୍ ଦହି, 1 ଚାମଚ ସୋରିଷ ତେଲ, 1 ଚାମଚ ମିଟ୍ ମସଲା ଆଡ଼୍ କରିନେବା, 1 ଚାମଚ କସ୍ତୁରୀ ମେଥି ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଅଦା ରସୁଣର ପେଷ୍ଟ ଦେଇକି ଭଲ ଭାବରେ ମିକ୍ସ କରିକି ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ କଭର ବନ୍ଦ କରିକି ରଖିନେବା। ଏମିତି କରିବା ଦ୍ୱାରା ଛତୁ ତରକାରୀର ଫ୍ଲେଭରଟା ଆପଣମାନଙ୍କୁ ଖାଇଲା ବେଳେ ଏକଦମ ମଟନ୍ ତରକାରୀ ଖାଇଲା ଭଳିଆ ଲାଗିବ। ଏବେ କଭର ବନ୍ଦ କରିକି ସାଇଡ଼ରେ ରଖିନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ସେଥିରେ ହାଫ୍ କପ୍ ତେଲ ଆଡ଼୍ କରିନେଇଛି। ଏବେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଆଡ଼୍ କରିନେଉଛି। 1/4 ସ୍ପୁନ୍ ଲୁଣ ଦେଇକି ପିଆଜକୁ ଏକଦମ ରେଡ଼୍ କଲର୍ କରିକି ଭାଜି ନେବା। ଦେଖନ୍ତୁ, ପିଆଜକୁ ଏମିତି ଭାଜିବା। ପିଆଜ ହେଇଗଲାଣି, ତ ଏହାକୁ କାଢ଼ିକି ଥଣ୍ଡା କରିଦେବା। ପୁଣି ସେଇ ପ୍ୟାନ୍ ବସେଇକି ସେଇ ତେଲରେ ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ଆଡ଼୍ କରିନେଉଛି, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 2ଟି ଗୁଜୁରାତି, 3ରୁ 4ଟି ଗୋଲମରିଚ, 2ଟି ଲବଙ୍ଗ ଆଡ଼୍ କରିନେଉଛି। ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜ କଟା ଦେଇଦେବା, 2ଟି କଞ୍ଚା ଲଙ୍କା, 8ଟି କାଜୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା ଆଡ଼୍ କରିନେବା। ଖଣ୍ଡେ ଅଦାକୁ ସ୍ଲାଇସ୍ କରି କାଟି ନେବା, ଏଥିରେ ଆଡ଼୍ କରିନେବା। 6 କୋଲା ରସୁଣ ଦେଇକି ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା। ଏହାକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରିନେବା। ଏବେ ପୁଣି ସେଇ କଡ଼େଇ ବସେଇକି ସେଥିରେ 2 ଚାମଚ ତେଲ ଆଡ଼୍ କରିନେଉଛି। ପୂର୍ବରୁ କାଟିକି ରଖିଥିବା 3ଟି ଆଳୁକୁ ଏଥିରେ ଦେଇକି ଭାଜି ନେଉଛି। ଆଳୁକୁ ପ୍ରଥମେ ଚୋପା ଛଡ଼େଇକି ଧୋଇକି କାଟି ନେଇଛି। ଏବେ 1/4 ସ୍ପୁନ୍ ହଳଦୀ ପାଉଡ଼ର, 1/4 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଏଥିରେ ଆଡ଼୍ କରିନେବା। ଏମିତି ଦେଲେ ଆଳୁର କଲର୍ଟା ବହୁତ ବଢ଼ିଆ ଆସିବ, ତା ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। କଭର ବନ୍ଦ କରିକି ଆଳୁକୁ ଏକଦମ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ଦେଖନ୍ତୁ, ଆଳୁକୁ ଏମିତି ଭାଜି ନେବା। ଦେଖିବା, ଆଳୁଟା ଏମିତି ଭାଜିବା ସମୟରେ ଆମର 50ରୁ 60% ସିଝିଯିବ। ଏବେ ହେଇଗଲାଣି, ତ ଆଳୁକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ଯେଉଁ ମସଲା ତକ ଭାଜିଥିଲେ, ଆମେ ତାକୁ ଏବେ ମିକ୍ସିଂ ଜାର୍କୁ ଆଡ଼୍ କରିନେବା। ସେଥିରେ 1 ଚାମଚ ଗୋଟା ଜିରା, 1 ଚାମଚ ଗୋଟେ ଧନିଆ ଦେଇକି ଅଳ୍ପ କିଛି ପାଣି ଦେଇକି ଏକଦମ ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏମିତି ଆମେ ଗ୍ରାଇଣ୍ଡ କରିନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ଯେଉଁ କଡ଼େଇରେ ଆଳୁ କଷିଥିଲେ, ସେଇ କଡ଼େଇକି ବସେଇ ନେବା। ବଳକା ତେଲରେ ଆଉ କିଛି ତେଲ ଦେଇଦେବା। ବାସ୍ନା ପାଇଁ ହାଫ୍ ଚାମଚ ଗୋଟା ଜିରା, ଚିନି 1 ଚାମଚ, ଶୁଖିଲା ଲଙ୍କା 3ଟି ଦେଇଦେବା। ଏବେ ସେଥିରେ ବାଟିକି ରଖିଥିବା ମସଲା ତକ ଆଡ଼୍ କରିନେବା। ପାଣି ଦେଇକି ଜାର୍ ଧୋଇକି ଯାହା ବଞ୍ଚିଥିଲା ସେତକ ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇକି ମସଲାକୁ ଭଲ ଭାବରେ କଷି ନେବା। ମସଲା କଷିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଏବେ ସେଥିରେ 3ରୁ 4ଟି କଞ୍ଚା ଲଙ୍କା ଆଡ଼୍ କରିନେବା।
ମସଲାକୁ ଘୋଡ଼େଇ ଘୋଡ଼େଇକି ମଝିରେ ଅଳ୍ପ କିଛି ପାଣି ଦେଇ ଦେଇକି କଷି ନେବା। ଦେଖିବେ, ଯେତେବେଳେ ମସଲାରୁ ତେଲ ଉପରକୁ ଉଠି ଆସିବ, ଜାଣିବା ଯେ ମସଲା ଆମର ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ଆଳୁ ତକ ଦେଇକି ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ଏମିତି ଆଳୁକୁ କଷି ନେବା ମସଲାରେ। ଏବେ ହେଇଗଲାଣି। ସେଥିରେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ଛତୁ ତକ ଆଡ଼୍ କରିନେବା। ଛତୁକୁ ମୁଁ ଏଥିରେ ଭାଜୁନି, ଡାଇରେକ୍ଟ ଛତୁକୁ ଏମିତି ଦେଇକି ଆମେ ତରକାରୀଟା ବନେଇ ନେବା। ଏମିତି ପ୍ରୋସେସରେ ବନେଇବା ଦ୍ୱାରା ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଯେଉଁମାନେ ଛତୁ ଖାଉନଥିବେ, ସେମାନେ ମଧ୍ୟ ଖୁସି ହେଇକି ଛତୁ ଖାଇଦେବେ। ଏମିତି କଭର ବନ୍ଦ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଛତୁକୁ କଷି ନେବା। ଦେଖିବ, ମୁଁ ଏଥିରେ ଲୁଣ ଦେଇନି। ଲୁଣ ଦେଲେ ଛତୁରେ ପାଣି ବାହାରିବ। ଏବେ ମୁଁ ଛତୁରେ ଲୁଣ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। 1ରୁ 2 ମିନିଟ୍ ଫୁଟେଇ ନେବା ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି। ଏବେ ସେଥିରେ 2ରୁ 3 ମିନିଟ୍ ଥିବ ତରକାରୀ ହେବା ପାଇଁ, ଯେଉଁ ଭାଜିକି ରଖିଥିଲେ ପିଆଜ ତକ ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଏବେ ତରକାରୀ ଆମର ହେଇ ଆସିଲାଣି। ତ ଏଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ରେଡ଼ି ହେଇଗଲା ଆପଣମାନଙ୍କର ଛତୁ ମସଲା କରି। ଆପଣମାନେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।